ଏପଟେ ଗତକାଲି ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ଅଞ୍ଚଳର ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଆଖପାଖ ଅଞ୍ଚଳରେ ଥିବା ଘରର କାଚ ଜିନିଷ ଭାଙ୍ଗିଯାଇଛି। କ୍ଷତିଗ୍ରସ୍ତ ପେଟ୍ରୋଲ ପମ୍ପ ପଛପଟେ ଥିବା ଆପାର୍ଟମେଣ୍ଟ ଗୁଡିକରେ ଅଧିକ ଭଙ୍ଗାରୁଜା ହୋଇଛି। ଏବେ ବି ଅଞ୍ଚଳକୁ ବିପଦମୁକ୍ତ ଘୋଷଣା ହୋଇନଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି।
ଡିଭାଷ୍ଟେଟିଂ ନେଚରର ଥିଲା। ମୁଁ ଭାବିଲି ବଜ୍ର ଫଜ୍ର କିଛି ପଡ଼ିଗଲା ବୋଲି। ହଁ, ତାପରେ ଝଣ ଝାଣ ଝଣ ଝାଣ ଝଣ ଝାଣ ହେଇକି ପୁରା ମାନେ ସବୁ ରୁମ୍ ଇଏ ହେଇଗଲା ଏକଦମ। ନା ମିସେସ୍ ଥାଏ ଇଏ ରୁମ୍ରେ, ମାନେ ସିଏ ତ କାନ୍ଦି କାନ୍ଦି ବୋବାଳି, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା।
ଆମେ ତ ଜାଣିପାରୁନି ବଜ୍ର ମାରିଲା କି ଭୂମିକମ୍ପ। ମୁଁ ଯାଇଛି କିଚେନରେ ରୋଷେଇ କରିବା ପାଇଁ, କେହି ନାହାନ୍ତି ଆମର, ଆମେ ଦୁଇ ଜଣ ବେମାରୀ, 7 ମାସ ହେଲା ବେମାର ଅଛନ୍ତି। ମୋର ଗୋଡ଼ ଦୁଇଟା ଅପରେସନ୍ ହେଇଛି, ମୁଁ ଚାଲିପାରୁନି ଭଲରେ, ଆଣ୍ଠୁ ଦୁଇଟା ମୋର ରିପ୍ଲେସମେଣ୍ଟ ହେଇଛି, ଚାଲିପାରୁନି ମୁଁ ଭଲରେ, କେହି ନାହାନ୍ତି ଆମ ଘରେ। ହଁ, ଇଏ ଦୌଡ଼ି ଆସିକି ସେଠି କାମ କରୁଥିଲା, ଆମକୁ ଧରି ଧରି ନେଇଗଲା, ତା ଘରେ ବସେଇଲା ନେଇକିରି।
ମାନେ ନେଗ୍ଲିଜେନ୍ସ ନିଶ୍ଚୟ ଅଛି, ଯେଉଁଥିପାଇଁ ଏତେ ସଫର କଲେ, ବୁଝିଲେ, ସେ ଏତେ ଏତେ ବଡ଼ ଘଟଣା ହେଇଗଲା, ବୁଝିଲେ। ଆଉ ସେଟା ଡିସାଇଡ୍ କରିବେ, ମାନେ ସେଟା government should take a call whether they should have petrol pumps inside the city or not, towns or not.
Imagine କରିବ, ଲୋକ ଏବେ ସୁଦ୍ଧା ବି ମାନେ ନର୍ଭସରେ ଅଛନ୍ତି। ଆପଣମାନେ ଦେଖୁଛନ୍ତି ବିଲ୍ଡିଂରେ ଯାହା ଡ୍ୟାମେଜ୍ ହେଇଛି, ଏପର୍ଯ୍ୟନ୍ତ ପ୍ରଶାସନ କେହି ମାନେ ଆସିନାହାନ୍ତି, ମାନେ ମିଡ଼ିଆ ବହୁତ ଆସୁଛନ୍ତି, କିନ୍ତୁ ଆମେ ଚିନ୍ତା କରୁଛୁ ଯାହା ଡ୍ୟାମେଜ୍ ହେଇଛି ଆମେ କେସ୍ କରିବୁ, ମାନେ ଆପ୍ଲାଏ କରିବୁ। ଆମେ ସମସ୍ତେ ବସିକିରି ମିଟିଂ କରିକି କଲା ପରେ।